ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଗୋଟେ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଜାଣି ରଖିବା କଥା, ଯେଉଁଟା ହେଉଛି ଆମମାନଙ୍କ ପ୍ରାଇଭେସି। ଆଉ ଯଦି ଆପଣ ସ୍ମାର୍ଟଫୋନ୍ ଚଲାଉଛନ୍ତି, ଗୋଟେ ବହୁତ ବଡ଼ ଡର ଆମମାନଙ୍କ ମନରେ ରହିଥାଏ, କ'ଣ ଆମମାନଙ୍କ କଲ୍କୁ କିମ୍ବା ଯାହା ସହିତ କଥାବାର୍ତ୍ତା ହେଉଛୁ ଅନ୍ୟ କେହି ମଧ୍ୟ ଶୁଣୁଛନ୍ତି କି, ମାନେ ଥାର୍ଡ଼ ପର୍ସନ୍। ଫର୍ ଏକ୍ଜାମ୍ପଲ୍, ମୁଁ ଜଣଙ୍କ ସହିତ କଥା ହେଉଛି, ସେ ବ୍ୟକ୍ତି ନ ଶୁଣି ଆଉ ମଧ୍ୟ ଜଣେ କେହି ଶୁଣୁଛନ୍ତି କି, କିମ୍ବା ସେ ବ୍ୟକ୍ତି ଶୁଣିବା ସଙ୍ଗେ ସଙ୍ଗେ ଆଉ ମଧ୍ୟ ଜଣେ କେହି ଆମମାନଙ୍କ କଥାବାର୍ତ୍ତା ଶୁଣୁଛନ୍ତି କି? ଯଦି ଶୁଣୁଛନ୍ତି, ତାହେଲେ ଆମମାନଙ୍କ ପ୍ରାଇଭେସି ଇନ୍ ଡେଞ୍ଜର ପୋଜିସନ୍, ବହୁତ ଡେଞ୍ଜର ଜାଗାରେ ଅଛି, ଯେଉଁଟାକି ଆମମାନଙ୍କ ପ୍ରାଇଭେସିକୁ ନେଇ ବହୁତ ପ୍ରୋବ୍ଲେମ୍ସ ହେଇପାରେ ଆଉ ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମେ ସେଫ୍ ଫିଲ୍ କରିନଥାଉ। ଆଉ ସେଇଟା ବେସିକାଲି ସମସ୍ତଙ୍କ ମୋବାଇଲରେ ହେଇନଥାଏ, ଆଉ ଯଦିଓ ହେଇଥାଏ, ଆମେ ଜାଣିପାରିନଥାଉ କେମିତି ଏଇଟା ହେଇଛି। ଆଉ ଯେପର୍ଯ୍ୟନ୍ତ ଆମମାନଙ୍କୁ ଗୋଟେ ଫଳାଫଳ ମିଳିନାହିଁ, ଅନ୍ୟ କୌଣସି ଫେକ୍ କଲ୍ ଆସିବା କିମ୍ବା ଅନ୍ୟ କୌଣସି ଜଣ କଲ୍ କରିକି ଆପଣଙ୍କ ପର୍ସନାଲ ଡାଟା ବିଷୟରେ ଆପଣଙ୍କୁ ବ୍ଲାକମେଲ୍ କରିବା, ଏସବୁ ବିଷୟ ନହେଲା ପର୍ଯ୍ୟନ୍ତ ଆମେ ଜାଣିନଥାଉ କି ମୋ କଲ୍ଟା କୁଆଡ଼େ ଫରୱାର୍ଡ଼ ତ କରାଯାଇ ନାହିଁ କିମ୍ବା ମୋ କଲ୍କୁ ଅନ୍ୟ କେହି ତ ଶୁଣୁନାହାନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ଡେଲି ୟୁଜ୍ରେ ମଧ୍ୟ ଏ ସିଚୁଏସନ୍ଟା ଦେଖିବା ପାଇଁ ମିଳିଥାଇପାରେ। ତ ସେଇ ସିଚୁଏସନ୍ସଟାକୁ ଆମେ ବନ୍ଦ କରିବା ପାଇଁ ଯଦିଓ ହେଉଛି, ମୁଁ ରେକମେଣ୍ଡ କରିବି ଯେଉଁ ସେଟିଂଟା ଆଜି ମୁଁ କହୁଛି, ଦିନରେ ଥରେ, ମୁଁ ବେଶୀ କଥା କହୁନି, ଦିନରେ ଆଟଲିଷ୍ଟ ଥରେ, ଆଉ ଯଦି ଦିନକୁ କରି ହେଉନି, ସପ୍ତାହରେ ଥରେ, ଆଉ ଯଦି ସପ୍ତାହରେ ମଧ୍ୟ କରି ହେଉନି, ମାସକରେ ମିନିମମ୍ ଥରେ କିମ୍ବା ଦୁଇଥର ଯଦି ଆପଣ କରିପାରୁଛନ୍ତି, ଏଇ ସେଟିଂଟା ଯଦି ଆପଣମାନଙ୍କ ମୋବାଇଲରେ କରିନେବେ, ତାହେଲେ ଆପଣମାନଙ୍କ ଡେଲି ୟୁଜେଜରେ ଗୋଟେ ବହୁତ ଭଲ ହେବା ପାଇଁ ଯାଉଅଛି। ଚାଲନ୍ତୁ, ଆମେ ସେ ସେଟିଂଟା କ'ଣ କରିନେବା। ପ୍ରଥମରେ ଡାଇଲର ପେଡ୍ଟା ଖୋଲିବେ। ଏଇ ପ୍ରକାରେ ଡାଇଲର ପେଡ୍ଟା ଖୋଲିଲା ପରେ ସାଙ୍ଗମାନେ, ଏମିତି ଆପଣମାନେ ମଧ୍ୟ ଦେଖିପାରୁଥିବେ, ବହୁତ ଗୁଡ଼ାଏ ନମ୍ବର ଯାକ ଥିବ। ଆଉ ସେତିକି ମଧ୍ୟରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ସେଟିଂ ଗୋଟେ ଅପସନ୍ ଥିବ। ହେଇପାରେ ଆପଣମାନଙ୍କ ମୋବାଇଲରେ ତିନୋଟି ଡଟ୍ ରହିପାରେ। ମୋ ମୋବାଇଲରେ ସେଟିଂର ଚିତ୍ରଟା ଦିଆହେଇଛି, ତ ମୁଁ ଏଇଠି ସେଟିଂରେ କ୍ଲିକ୍ କରୁଛି। ସେଟିଂରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମଧ୍ୟ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆଉ ଏଇ ପ୍ରକାର ଇଣ୍ଟରଫେସ୍ ମିଳିଲେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, କଲ୍ ଫରୱାର୍ଡିଂ ସେଟିଂ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏ କଲ୍ ଫରୱାର୍ଡିଂ ସେଟିଂଟା ଆମେ ଜାଣତରେ କିମ୍ବା ଅଜାଣତରେ ବହୁତ ସମୟ ଆମେ ଇଗ୍ନୋର କରିଥାଉ। କ'ଣ ଅଛି ଦେଖିବା ଚାଲନ୍ତୁ ଭିତରକୁ। ଆଉ ଗଲା ପରେ ଏଇ ପ୍ରକାର ଅପସନ୍ ଆସିବ। ଯଦି ଆପଣଙ୍କ ଗୋଟେ ସିମ୍ ଅଛି ଗୋଟେ, ଆଉ ଦୁଇଟା ସିମ୍ ଯଦି ଅଛି ଦୁଇଟା ଅପସନ୍ ଦେଖେଇବ। ତ ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସିମ୍ ପାଇଁ ଆପଣମାନଙ୍କୁ କହିକି ଦେଖେଇଉଛି। ଏୟାରଟେଲରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଭଏସ୍ କଲ୍। ଆମମାନଙ୍କର ଅଧିକାଂଶ ସମୟରେ ଭଏସ୍ କଲ୍ ହିଁ ହେଇଥାଏ, ଭିଡ଼ିଓ କଲ୍ ରେୟାରଲି, ରାଇଟ୍? ଆଉ ଯେଉଁମାନଙ୍କ ସହିତ ଆମମାନଙ୍କ ଅତି ନିବିଡ଼, ସେମାନଙ୍କ ସହିତ ହିଁ ଆମେ ଭିଡ଼ିଓ କଲ୍ଟା କରିଥାଉ। ତ ବର୍ତ୍ତମାନ ପାଇଁ ଆମେ ଭଏସ୍ କଲ୍ ବିଷୟରେ ଆମେ ଜାଣିନେବା। ଭଏସ୍ କଲ୍କୁ ଏ ପ୍ରକାର କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଏ ଚାରୋଟି ଅପସନ୍ ମଧ୍ୟରେ ଚାରୋଟି ଅପସନ୍ ଯାକ ଗୋଟେ ଗୋଟେ କରି ଏନେବଲ୍ ହେବ ଆଉ ଆପଣମାନଙ୍କୁ ଦେଖେଇବ କ'ଣ ଆପଣଙ୍କ କଲ୍ସ କୁଆଡ଼େ ଫରୱାର୍ଡେଡ଼ ହେଇଛି କି, ଅନ୍ୟ କେହି ମଧ୍ୟ ଶୁଣୁଛନ୍ତି କି। ଏଇଟା ଗୋଟେ ଜରିଆ ଯେଉଁଥିରେ ଆପଣ ଜାଣିପାରିବେ। ଯଦି ଏମିତି ସବୁ ହେଇସାରିଲା ପରେ ଯଦି ଅଫ୍ ଅଫ୍ ଦେଖାଏ, ତାହେଲେ ଆପଣଙ୍କ ଫୋନ୍ଟା ସେଫ୍ ଅଛି, କିଏ ଅନ୍ୟ ଲୋକ ଆପଣଙ୍କ କଥାବାର୍ତ୍ତା ଶୁଣିପାରୁନାହାନ୍ତି। ପ୍ରଥମରେ ଏଇଟା କରିନେବେ। ଏଇଟା କଲା ପରେ ସମ୍ପୂର୍ଣ୍ଣ ଭାବେ ବ୍ୟାକ୍ କରିନେବା। ଆଉ ବ୍ୟାକ୍ କଲା ପରେ ପୁଣି ଥରେ ସେଇ ଡାଇଲରକୁ ଯିବା, ସେଇ ଫୋନ୍ ଡାଇଲରକୁ ଯିବା। ଫୋନ୍ ଡାଇଲର ଗଲା ପରେ ଏଠି ଗୋଟେ କେତେଟା ଆମେ କୋଡ୍ ଏଠି ଆମେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସରେ ବହୁତ ଭଲ ହେବ। ଏ କୋଡ଼୍ଟାକୁ ଆପଣମାନେ ଲେଖି ରଖନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ଭଲ ହେବ। *#21# ଏତିକି କଲ୍ କଲା ପରେ ଯଦି ଆପଣଙ୍କ ସିମ୍ ଗୋଟେ ଅଛି, ତାହେଲେ ଅବଭିୟସଲି କଲିଂରେ ଦେବେ, ଆଉ ଯଦି ଦୁଇଟା ଅଛି, ତାହେଲେ ଦୁଇଟା କଲିଂରେ, ଯେଉଁଟା ଆପଣମାନେ ଚାହିଁବେ। ବର୍ତ୍ତମାନ ପାଇଁ ମୁଁ ଏକ୍ଜାମ୍ପଲ୍ ତୌରରେ କଲ୍ ୱାନ୍ରେ ମୁଁ ଦେଖାଉଛି। ତ ଏମିତି ଆପଣ କଲ୍ କଲା ପରେ MMI କୋଡ଼୍ଟା ଷ୍ଟାର୍ଟ ହେଇଯିବ। ଆଉ ଷ୍ଟାର୍ଟ ହେଲା ପରେ କିଛି ସମୟ ଥିବ, ତାପରେ ଆପଣଙ୍କୁ ଏ ପ୍ରକାର ଦେଖାଇଦେବ। ଦେଖନ୍ତୁ, କଲ୍ ଫରୱାର୍ଡିଂ, ଭଏସ୍ ଫରୱାର୍ଡ ହେଇନି, ଡାଟା ଫରୱାର୍ଡ ବି ହେଇନି, ଫ୍ୟାକ୍ସ ବି not forwarded, SMS not forwarded, syncs not forwarded, SNIC not forwarded, packet not forwarded, pad not forwarded। ଏଇ ପ୍ରକାର ଯଦି କିଛି ଆପଣମାନଙ୍କୁ ଦେଖେଇଲା, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଫୋନ୍ ନମ୍ବର ସହିତ କିମ୍ବା ସିମ୍ କାର୍ଡ଼ ସହିତ କୌଣସି ପ୍ରକାର ଛେଡ଼ଖାନି ହେଇନାହିଁ। କ'ଣ ହେଇଥାଏ, ଆମେ ଯେତେବେଳେ ଆମମାନଙ୍କ ଡେଲି ୟୁଜେସରେ ବାହାରେ ଯାଇଥାଉ ମୋବାଇଲ ରିପେୟାର କରିବା ପାଇଁ, ଅଧିକାଂଶ ସମୟରେ ଆମେ ସିମ୍ କିମ୍ବା ମେମୋରି କାର୍ଡ଼ ସବୁ ମୋବାଇଲରେ ରଖିଦେଇଥାଉ, ରାଇଟ୍? କି ମୋବାଇଲ ତିଆରି ହେଲା ପରେ ତାପରେ ଆମେ ରିଟର୍ନ ନେଇକି ଯାଇଥାଉ, ଆଉ ବେଳେବେଳେ ଆମେ ସିମ୍ ମଧ୍ୟ ନେଇ ଆସିଥାଉ। ଅବଭିୟସଲି ଯେଉଁଟା ମଧ୍ୟ ଆପଣ ଚାହିଁବେ ସେଇଟା କରିପାରିବେ। ସେତେବେଳେ କ'ଣ ହେବ, ଯଦି ଏମିତି କୌଣସି ଖରାପ ଲୋକ ହାତରେ ଯଦି ପଡ଼ିଗଲା, ତାହେଲେ ସେମାନେ ସିମ୍କୁ ଟ୍ରାକ୍ କରିକି ରଖିପାରିବେ। ତ ଏଇ କୋଡ଼୍ଟା ପ୍ରଥମରେ କରିନେବେ। ଏଇ କୋଡ଼୍ଟା କଲା ପରେ ପୁଣି ଥରେ ଦ୍ୱିତୀୟ କୋଡ଼୍ଟା ଗୋଟେ ଆମେ ଏଠି କରିନେବା। ପୁଣି ଥରେ ଏଠି ସେମ୍ କ୍ଲିକ୍ କରନ୍ତୁ, *#67#। ତାକୁ ପୁଣି ଥରେ ଡାଏଲ୍ କରିନେବେ, କଲ୍ କରିନେବେ। କଲ୍ କଲା ପରେ ଏବେ ମଧ୍ୟ MMI କୋଡ଼୍ଟା ଷ୍ଟାର୍ଟ ହେଇଯିବ। ଆଉ MMI code start ହେଇକି କିଛି ସମୟ ପରେ ଆପଣମାନଙ୍କୁ ପୁଣି ଥରେ ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି ମଧ୍ୟ ସେ ସେମ୍ ଜିନିଷ, କୌଣସି ପ୍ରକାରେ ଫରୱାର୍ଡେଡ଼ ହେଇନାହିଁ କହି ଦେଖେଇବ। ଆଉ ଏତିକି କଲା ପରେ ମଧ୍ୟ ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ଆରେ, ଯେଉଁ କୋଡ଼୍ଟା ମୁଁ ପକେଇଲି, କାଳେ ଯଦି ଫରୱାର୍ଡ଼ ହେଇଯାଇଛି, ତାକୁ ଆମେ ଡିସେବଲ୍ କେମିତି କରିବା, ରାଇଟ୍? ତ ଡିସେବଲ୍ କରିବା ପାଇଁ ବହୁତ ଇଜି ସାଙ୍ଗମାନେ। ଆପଣମାନଙ୍କୁ ଡେଲି ୟୁଜେସ୍ରେ ଏଇଟା ଗୋଟେ ମନେ ରଖିଥାନ୍ତୁ। ପୁଣି ଥରେ ସେ ଡାଏଲ୍ ପ୍ୟାଡ଼୍କୁ ଖୋଲିବା। ଡାଏଲ୍ ପ୍ୟାଡ଼୍କୁ ଖୋଲିଲା ପରେ ତ ଏଥିରେ କ'ଣ କରିବେ? ଦୁଇଥର ହ୍ୟାସଟ୍ୟାଗ୍ 002# ଦେଇକି ଆପଣ କ'ଣ କରନ୍ତୁ? ପୁଣି ଥରେ କଲ୍ କରନ୍ତୁ। କଲ୍ କଲା ପରେ MMI କୋଡ଼୍ଟା ପୁଣି ଥରେ ଷ୍ଟାର୍ଟ ହେଇଯିବ। ଆଉ MMI କୋଡ଼୍ଟା ଷ୍ଟାର୍ଟ ହେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କୁ କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଟିକେ ସମୟ ଜଗିବା ପାଇଁ ପଡ଼ିବ। ଆଉ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଆଉ ଆପଣମାନଙ୍କୁ ଯାହା ମଧ୍ୟ କଲ୍ ଫରୱାର୍ଡ଼ିଂ ହେଇଥିବ, ସେ ସବୁ ବିଷୟକୁ କ'ଣ କରାଗଲା? ବର୍ତ୍ତମାନ ଏରେଜ୍ କରାଗଲା। ଆଉ ଏରେଜିଂଟା ସକ୍ସେସଫୁଲି ସେଇଟା କମ୍ପ୍ଲିଟ୍ ହେଲା। ଏତିକି କରିନିଅନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯଦି କୌଣସି ଭୁଲ ବଶତଃ ମଧ୍ୟ ଆପଣଙ୍କ ନମ୍ବରର କଲିଂଟା ଫରୱାର୍ଡ଼ ହେଇଯାଇଛି, କେହି ଯଦି ଆପଣଙ୍କୁ କଲ୍ କଲା, ଆପଣ ରିସିଭ୍ କଲେ ଏବଂ ଆପଣ କଥା ହେଲା ବେଳେ ଅନ୍ୟ କେହି ମଧ୍ୟ ଯଦି ଶୁଣୁଛନ୍ତି, ସେଇ ପ୍ରକାର ଯଦି ପ୍ରୋବ୍ଲେମ୍ କିଛି ଦେଖିବା ପାଇଁ ପାଇଲେ, ତାହେଲେ ସେଇଟା କମ୍ପ୍ଲିଟଲି ଏରେଜ୍ ହେଇଯିବ ଏବଂ ସେଇଟା ଆପଣଙ୍କ ପର୍ସନାଲ୍ ହେଇଯିବ। ଏତିକି କରିନେଲା ପରେ ଆପଣଙ୍କ ଡେଲି ୟୁଜେସ୍ରେ ଗୋଟେ ବିଷୟ ଦେଖିପାରୁଥିବେ, ଯେଉଁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଏଇ ଯେଉଁ ବ୍ୟାଟେରୀ ପରସେଣ୍ଟେଜ୍ ଏବଂ ଇଣ୍ଟରନେଟ୍ ଯାହା ମଧ୍ୟ ଅଛି, ଏ ପାଖରେ ବେଳେବେଳେ କ'ଣ ହେଇଥାଏ, ଗ୍ରୀନ୍ ଡଟ୍ ଗୋଟେ ଦେଖିବା ପାଇଁ ମିଳିଥାଏ। ଆଉ ସେଇଟା ଅଲଗା ବିଷୟ କୌଣସି ନୁହଁ, ସେଇଟା ହେଉଛି ମାଇକ୍ରୋଫୋନ୍। ଯଦି ଆପଣଙ୍କ କୌଣସି ଆପ୍ସ ମାଇକ୍ରୋଫୋନ୍ ୟୁଜ୍ କରୁଛି, ତାହେଲେ ସେ ଯେଉଁ ଗ୍ରୀନ୍ ଡଟ୍ଟା ଏଠି ଦେଖାଯିବ। ତ ଏଥିପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ସସ୍ପିସିୟସ୍ ଲାଗିଲା ଆପଣଙ୍କୁ କି ମୁଁ ତ କୌଣସି ଆପ୍ ୟୁଜ୍ କରୁନି, ଆଉ ମଝିରେ ମଝିରେ ଭିତରେ କୌଣସି ଗୋଟେ ଆପ୍ଟା ଏଠି କ'ଣ କରୁଛି, ରେକର୍ଡ଼ କରୁଛି ଭଏସ୍ଟା, ଯଦି ଆପଣଙ୍କୁ ସେମିତି ଲାଗିଲା, ତାହେଲେ ସେଟିଂକୁ ଯିବେ। ସେଟିଂରେ ଆସିଲା ପରେ ପ୍ରାଇଭେସି ଦେଖିବେ, ଆପଣଙ୍କ ମୋବାଇଲରେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ କିମ୍ବା ପ୍ରାଇଭେସି ଯାହା ମଧ୍ୟ। ମୋ ମୋବାଇଲରେ ପ୍ରାଇଭେସି ପ୍ରୋଟେକ୍ସନ୍ ଲେଖା ହେଇଛି। ଠିକ୍ ଅଛି, ତ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଅଲ୍ ପରମିସନ୍ରେ କ୍ଲିକ୍ କରିବା। ଅଲ୍ ପରମିସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବହୁତ ଢେର ଗୁଡ଼ାଏ ପରମିସନ୍ ଦେଖିବା ପାଇଁ ମିଳିଯିବ। କିନ୍ତୁ ମୁଁ ଗୋଟେ ବିଷୟ କହିବି, ମାଇକ୍ରୋଫୋନ୍ ଯେଉଁଟା ଅଛି, ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ମାଇକ୍ରୋଫୋନ୍ରେ ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି କ'ଣ ଆପ୍ ଯେଉଁ ଆପ୍ଲିକେସନ୍ସ ଆପଣଙ୍କ ମୋବାଇଲରେ ଅଛି, ଯେଉଁଟା ଆପଣ କେବେ ୟୁଜ୍ କରୁନାହାନ୍ତି, ଆପଣଙ୍କୁ ସସ୍ପିସିୟସ୍ ଲାଗିଲା କି ଏ ଆପ୍ଲିକେସନ୍ ତ ମୁଁ କେବେ ଡାଉନଲୋଡ଼ ହିଁ କରିନଥିଲି, କେମିତି ଏଠି ଆଲାଉଡ଼ ହେଇକି ଅଛି? ଯଦି ଏ ପ୍ରକାର ଆଲାଉଡ଼ ହେଇକି ଅଛି, ତାହେଲେ ଶୀଘ୍ର ତାକୁ କ'ଣ କରନ୍ତୁ? ଡିସେବଲ୍ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଡିସେବଲ୍ କରିକି ଦେଖେଇବି ମେସେଜିଂ। ମେସେଜରେ ମୋର କୌଣସି ପ୍ରକାରେ ମାଇକ୍ରୋଫୋନ୍ର ଆବଶ୍ୟକ ହିଁ ନାହିଁ। ମୁଁ ଯାହାକୁ ମେସେଜ୍ କରୁଛି, ମୁଁ କେବଳ ମେସେଜରେ ଟାଇପ୍ କରିକି ହିଁ ପଠାଏ। ତ ଏଠି ଆଲାଉ ହେଇଛି, ୟାକୁ ମୁଁ ଡିନାଇ କରିଦେବା ପାଇଁ ଚାହୁଁଛି, କୌଣସି ଆବଶ୍ୟକ ନାହିଁ। ଏମିତି ଯେକୌଣସି ଆପ୍ଲିକେସନ୍ ଆପଣଙ୍କୁ ଲାଗିଲା, ସେ ଆପ୍ଲିକେସନ୍ସକୁ ଆପଣ କ'ଣ କରନ୍ତୁ? ଡିନାଇ କରିକି ସେଇଟା ରିଜେକ୍ଟ କରିଦିଅନ୍ତୁ। ଆଉ ତଳେ ଦେଖନ୍ତୁ, ଯାହା ଯାହା ମୁଁ ଡିନାଇ କରୁଛି, ସେ ସବୁ ଆପ୍ଲିକେସନ୍ସ ତଳେ ଆପଣମାନଙ୍କୁ ଦେଖାଯିବ। ତ ଆପଣଙ୍କ ମୋବାଇଲରେ ମଧ୍ୟ ଏଇ ପ୍ରକାର କିଛି ଗୋଟେ ଅପସନ୍ ଥିବ, ସେଇଟା ଯାଇକି ଆପଣମାନେ ଡିନାଇ କରିଦିଅନ୍ତୁ। ଆଉ ଆପଣଙ୍କ ଡେଲି ୟୁଜେଜରେ ଦେଖନ୍ତୁ, ଏଠି ଟିକେ ବ୍ୟାକ୍ କରିଗଲା ପରେ ଏଠି ହାଇ ରିସ୍କ ପରମିସନ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଠି ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ବହୁତ ଭଲ ଇନଷ୍ଟ୍ରକ୍ସନ୍ସ ଆପଣମାନଙ୍କୁ ଦିଆଯାଇଛି। Android has multiple high risk permissions, example, the permissions to send you push notification to protect your privacy, the protection. ସେ ଯାହା ମଧ୍ୟ ଆପଣଙ୍କ ମୋବାଇଲରେ ସସ୍ପିସିୟସ୍ ବିଷୟ ଗୁଡ଼ାକ ଆସେ, ସେ ସବୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ କ'ଣ କ'ଣ ସବୁ ମାଧ୍ୟମରେ ସେ ଜାଗୃତ କରିଥାଏ। ତ ଆପଣ ଗଟ୍ରେ କ୍ଲିକ୍ କରନ୍ତୁ। ଏଇଟା ନିଶ୍ଚିତ ଭାବରେ ପଢ଼ି ନେବେ। ତାପରେ ଆପଣଙ୍କ ମୋବାଇଲକୁ ସଦାସର୍ବଦା ଦେଖୁଥିବେ, ଯଦି ଏମିତି କିଛି ଗ୍ରୀନ୍ ଡଟ୍ ଆସିଲା, ଶୀଘ୍ର ଆସିକି ପରମିସନ୍ରେ ମାଇକ୍ରୋଫୋନ୍ର ଆଲାଉଡ଼ ହେଇଯାଇଥିବ, ନହେଲେ କ୍ୟାମେରାର ଆଲାଉଡ଼ ହେଇଯାଇଥିବ। ତ ଅଲ୍ ପରମିସନ୍ରେ ଯିବେ ଆଉ କ୍ୟାମେରା ଦେଖିନେବେ। ଯଦି କ୍ୟାମେରା ଆପଣଙ୍କର ଆଲାଉଡ଼ ହେଇଯାଇଛି, ଦେଖନ୍ତୁ, କ୍ୟାମେରା ଯଦି ଆଲାଉଡ଼ ହେଇଯାଇଛି, ତାହେଲେ ସେ କ୍ୟାମେରାରେ ଦେଖନ୍ତୁ କ'ଣ କ'ଣ ସବୁ ଆଲାଉଡ଼ ହେଇଛି। କଣ୍ଟାକ୍ଟ ଆଣ୍ଡ ଡାଇଲର, କ'ଣ ଆପଣଙ୍କୁ କ୍ୟାମେରାର ଆବଶ୍ୟକ ଅଛି କି? ଯଦି ଆବଶ୍ୟକ ଅଛି, ଆଲାଉ ଥାଉ। ଆଉ ଯଦି ଆବଶ୍ୟକ ନାହିଁ, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, କ୍ରୋମ୍ ଆପଣଙ୍କୁ କିଛି ଆବଶ୍ୟକ ଅଛି? ଯଦି ଆଲାଉ ଆବଶ୍ୟକ ଅଛି, ଆଲାଉ କରନ୍ତୁ। ମୋତେ ଏବେ କିଛି ଆବଶ୍ୟକ ନାହିଁ, ମୁଁ ଡିନାଇ କରିଦେଉଛି। ତ ଏଇଟା ଥିଲା କେତେଟା ବେସିକ୍ ସେଟିଂସ୍, ଯେଉଁଟାକି ଆପଣମାନଙ୍କ ଭଏସ୍ କଲ୍କୁ ଅନ୍ୟ କୌଣସି ଲୋକମାନେ ଆକ୍ସେସ୍ କରିନଥାନ୍ତୁ କିମ୍ବା ନ କରନ୍ତୁ। ଆଉ ଯଦି ଏଇସବୁ ସେଟିଂସ୍ ଆପଣମାନେ ଯଦି କରିନେବେ, ତାହେଲେ ଅବଭିୟସଲି କେହି ମଧ୍ୟ ଆପଣଙ୍କ କଲ୍କୁ ଟ୍ରେସ୍ କରିପାରିବେ ନାହିଁ ଏବଂ କେହି ମଧ୍ୟ ଆପଣଙ୍କ ଭଏସ୍କୁ ଶୁଣିପାରିବେ ନାହିଁ। ତ ସାଙ୍ଗମାନେ, ଏ ଇନଫର୍ମେସନ୍ଟା କେମିତି ଲାଗିଲା, ଆପଣମାନେ ଆମମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଭିଡ଼ିଓ ଡିସ୍କଭର କରିବାରେ, ବନେଇବାରେ ବହୁତ ଏନକରେଜମେଣ୍ଟ ଦେଇଥାଏ। ଆଉ ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓର ଗୋଟେ ବହୁତ ବଡ଼ ଗିଫ୍ଟ କହିଲେ ଚଳେ। ଆମମାନଙ୍କ ନିମନ୍ତେ ଆପଣଙ୍କ ଗୋଟେ ଗୋଟେ ଲାଇକ୍ ବହୁତ ବଡ଼ ଗିଫ୍ଟ ବୋଲିକି ଆମେ ଭାବିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଯେଉଁ ନୂଆ ଭାଇ ଭଉଣୀମାନେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭଲ ହେବ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆଉ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।